1000 ଭୋଟର ଆମର ଦାଦାଙ୍କର ଝିଅ ଦୀପାଲି ଦାସକୁ ଆଗାମୀ ଦିନରେ ବିଧାୟକ ଭାବେ ଦେଖବାର୍ ଲାଗି ଚାହୁଁଛୁ।
ଲଖନପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୌତମ ପ୍ରଧାନଙ୍କ ଏହି ବୟାନକୁ ନେଇ ଏବେ ଝାରସୁଗୁଡ଼ା ଜିଲ୍ଲାରେ ଚର୍ଚ୍ଚା। ବ୍ରଜରାଜନଗରରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଧାୟକ ପ୍ରାର୍ଥୀ କରିବାକୁ ସେ ଖୁଲ୍ଲମଖୁଲ୍ଲା ଯୁକ୍ତି ବାଢ଼ିଛନ୍ତି। ଲଖନପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦୀପାଳି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କହିଥିଲେ, ଦୀପାଳିଙ୍କୁ ବ୍ରଜରାଜନଗର ବାସିନ୍ଦା ବିଧାୟିକା ଭାବେ ଦେଖିବାକୁ ଚାହୁଁଛନ୍ତି।
ଲୋକ ସବୁ ଚାହୁଁଛନ୍ ବିଧାୟକ ଭାବେ ତାଙ୍କୁ ଦେଖବାର୍ ଲାଗି ଆଗାମୀ ଦିନରେ।
ଆଚ୍ଛା, ଉପନିର୍ବାଚନରେ ଆପଣ କାହାକୁ ପ୍ରାର୍ଥୀ ଭାବୁଛନ୍ତି?
ନା, ସେଟା ତ ଦଳ କାହାକୁ କରିବ ଦଳର କଥା, ବଟ୍ ଲୋକ ଚାହୁଁଛନ୍ତି ଦୀପାଲି ଦାସକୁ।
ପଶ୍ଚିମ ଓଡ଼ିଶାର ଅନ୍ୟତମ ହାଇ ପ୍ରୋଫାଇଲ ବିଧାନସଭା ଆସନ ବ୍ରଜରାଜନଗରରେ ଖୁବ୍ ଶୀଘ୍ର ଉପନିର୍ବାଚନ ହେବାକୁ ଯାଉଛି। କିଶୋର ମହାନ୍ତିଙ୍କ ଆକସ୍ମିକ ବିୟୋଗ ପରେ ଏହି ନିର୍ବାଚନ ହେବ। ଏଥିପାଇଁ କିଶୋର ମହାନ୍ତିଙ୍କ ପରିବାରର ଜଣେ ବ୍ୟକ୍ତିଙ୍କୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ନେଇ ଆଲୋଚନା ବ୍ରଜରାଜନଗର ରାଜନୀତି ପାଣିପାଗକୁ ଉଷ୍ମ କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କିନ୍ତୁ ଏଭଳି ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। ସେ କହିଛନ୍ତି, ଦଳର ସୁପ୍ରିମୋ ଏ ବାବଦରେ ଶେଷ ନିଷ୍ପତ୍ତି ନେବେ।
କିଏ ନିର୍ବାଚନରେ ଲଢ଼ିବ, ବିଜୁ ଜନତା ଦଳ କିଏ ଟିକେଟ୍ ପାଇବ, ତାହା ହେଉଛି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ସେ ଯାହାକୁ ନିଷ୍ପତ୍ତି ନେବେ, ଦଳୀୟ କ୍ୟାଣ୍ଡିଡେଟ୍ କରିବେ, ଆମେ ତାକୁ ଜିତେଇକି ଆଣିବୁ।
ବ୍ରଜରାଜନଗର ବିଧାନସଭା ପାଇଁ ନବ ଦାସଙ୍କ ଝିଅକୁ ନେଇ ଜଣେ ବିଜେଡି ନେତାଙ୍କ ବୟାନ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ବିଜେଡି ସୁପ୍ରିମୋ କାହାକୁ ଟିକେଟ୍ ଦେଉଛନ୍ତି, ସେ ନେଇ ଉତ୍କଣ୍ଠା ବଢ଼ିଯାଇଛି। ବ୍ରଜରାଜନଗରରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।